ଏବେ ଆମର ଅମୃତଭଣ୍ଡାର ବରାଟା ହେଇଯାଇଛି। ତାକୁ ଆମେ କାଢ଼ିକି ରଖିଛନ୍ତି। ତାକୁ ଦେଖିବା କେମିତି କେତେ କ୍ରିସ୍ପି ହେଇଛି। ଏଇ ଦେଖନ୍ତୁ, କେତେ ନରମ ଆଉ କେତେ କ୍ରିସ୍ପି। ଏ ବର୍ଷା ପାଗକୁ ଏ ବରାଟା ଭାରି ଟେଷ୍ଟି ଲାଗିବ ଖାଇବା ପାଇଁକା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପୁଣି ଥରେ ଗୋଟିଏ ନୂଆ ରେସିପି ନେଇକି ଆସିଯାଇଛି। ତ ଆଜି ଆମେ ତିଆରି କରିବାକୁ ଯାଉଛେ ଅମୃତଭଣ୍ଡାରେ ବରା। ତ ସେ କେମିତି କ'ଣ ହେଉଛି, ଏବେ ଚାଲନ୍ତୁ ଯାଇ ମମିକି ପଚାରିବା ଅମୃତଭଣ୍ଡାରେ ବରା କେମିତି କ'ଣ ହେବ। ତ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ କରି ଦେଖିଲେ ଆପଣମାନେ ଜାଣିପାରିବେ ଅମୃତଭଣ୍ଡାରେ କେମିତି କ'ଣ ବରା ତିଆରି ହେଉଛି। ଅମୃତଭଣ୍ଡା ବରା କରିବାକୁ ହେଲେ ଆମେ ପ୍ରଥମେ ଦୁଇଟି ଅମୃତଭଣ୍ଡା ନେଇ ଆସିଛେ। ଏବେ ତା'ର ଚୋପା ଛଡ଼େଇକି ଏବେ ତାକୁ କାଟିବା।
ଏବେ ଅମୃତଭଣ୍ଡାଟାକୁ କାଟିବା, ଏମିତି ଚୋପାଟାକୁ ଛଡ଼େଇଦେବା। ଚୋପାଟା ଛଡ଼େଇ ସାରିଲା ପରେ ଯାଇକି ଆମେ ତାକୁ ଗ୍ରେଟର ସାହାଯ୍ୟରେ କରିବା।
ତାର ଚାରିପଟ ଚୋପାଟାକୁ ପୁରା ଛଡ଼େଇ ଦେବେ।
ଆମର ଏବେ ଅମୃତଭଣ୍ଡା ଚୋପା ଛଡ଼େଇ ସରିଗଲା। ତାକୁ ଆମେ ଏମିତି ଦିଫାଳ କରି କାଟିଦେବା। ଏମିତି କାଟିଦେବା। ଆ ଭିତରେ ଯେଉଁ ମଞ୍ଜି ଗୁଡ଼ା ଅଛି, ତାକୁ ଆମେ ଏମିତି ପୁରା ଛାଲିଦେବା। ଛାଲିକିନା ନ କାଢ଼ିଲେ ମଞ୍ଜି ଯେଉଁଟା ରହିବ, ବରାଟା ପିତା ଲାଗିବ। ତାକୁ ଏମିତି କାଢ଼ିଦେବା ଟୋଟାଲି ପ୍ଲେନ୍ କରିକିନା। ଏମିତି ସବୁ ଭିତର ଯାକ କାଟିକିନା କାଢ଼ିଦେବା। ଏ ମଞ୍ଜିଟାକୁ ନ କାଢ଼ିଲେ ପିତା ଲାଗିବ ବରା। ଆମେ ଦୁଇଟା ଅମୃତଭଣ୍ଡା ନେଇଥିଲେ କାଟିବା ପାଇଁକା। ଆମେ ଦୁଇଟାଙ୍କ ଅମୃତଭଣ୍ଡା ଏବେ କାଟି ଦେଇଛେ। ତାକୁ ଆମେ ପାଣିରେ ଧୋଇବା।
ଏବେ ତାକୁ ଗୋଟେ ଭଲ ଭାବରେ ଧୋଇଦେବା ଟିକେ।
ଆଉ ଭିତରେ ଯେଉଁ ମଞ୍ଜି ଫଞ୍ଜି ଥିବ, ତାକୁ ଭଲସେ କୋରି କାରିକିନା ଧୋଇଦେବା। ତାକୁ ତ ଆମେ ଚୋପାରେ ଛାଲି ଦେଇଛନ୍ତି, କୋରି ଦେଇଛନ୍ତି, ଆଉ ଯଦି ଲାଗିଥିବ ତାକୁ ସେ ଭଲସେ ଧୋଇଦେବା। ଏବେ ତାକୁ ଆମେ ଧୋଇଦେଲେ, ତାକୁ କାଢ଼ିକିନା ଗୋଟେ ପାତ୍ରରେ ରଖିବା। ତାକୁ ଆମେ ଗ୍ରେଟର ସାହାଯ୍ୟରେ ଏମିତି କୋରିଦେବା। ଏମିତି କୋରିଦେବା ଗ୍ରେଟର ସାହାଯ୍ୟରେ। ଅମୃତଭଣ୍ଡାଟା ବରା କରିବା ପାଇଁ ହେଲେ ତାକୁ ଏମିତି ଚୋପା ଛଡ଼େଇକିନା ଗ୍ରେଟର ସାହାଯ୍ୟରେ ଏମିତି କୋରିଦେବେ। ଆମର ଅମୃତଭଣ୍ଡା ବରା କରିବା ପାଇଁ ଦୁଇଟା ଅମୃତଭଣ୍ଡା ନେଇଥିଲେ। ଦୁଇଟାଙ୍କ ଅମୃତଭଣ୍ଡା ଆମର କୋରା ସରିଗଲାଣି। ତାକୁ ଆମେ ନେଇକିନା ଗୋଳେଇବା। ଅମୃତଭଣ୍ଡା ବରା କରିବା ପାଇଁ ପ୍ରଥମେ ଅମୃତଭଣ୍ଡା କରିଦେଇଛନ୍ତି। ଏଠି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ପିଆଜ, ରସୁଣ ଛେଚା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଗୋଟା ଜିରା, ଆକୁ ସବୁ ପକାଇକିନା ଆମେ ଗୋଳେଇବା। ବରା କରିବା ପାଇଁ କିଛି ବେସନ ନେବା। ଆଗେ ଆମେ ବେସନ ପକାଇଦେଲେ, ତାପରେ ଅମୃତଭଣ୍ଡା ପକାଇବା। ଯେଉଁ ଗ୍ରେଟର କରିକିନା ରଖିଥିବା ଅମୃତଭଣ୍ଡାଟା ପକାଇବା। ତାକୁ ଆମେ ଗୋଳେଇବା। ଅମୃତଭଣ୍ଡା ଯେହେତୁ ପାଣି ଅଛି, ଆମେ ପାଣି ଆଗ ଦେଉନାହାନ୍ତି। ଆଗ ତାକୁ ଅମୃତଭଣ୍ଡା ଆଉ ବେସନଟାକୁ ଗୋଳେଇବା। ଆମେ ଯେଉଁ ବେସନ ଅମୃତଭଣ୍ଡା ଗୋଳଉଥିଲେ, ଆମେ ଅମୃତଭଣ୍ଡାର ପାଣି ଥିବାରୁ ଆମର ଆଉ ପାଣି ଦେବାକୁ ପଡ଼ିଲା ନା। ଏବେ ଆମ ଗୋଳା ସରି ଆସିଲାଣି। ତା ଦେହରେ ସବୁ ମସଲା ପକାଇବା। କଞ୍ଚା ଲଙ୍କା ଦୁଇଟି କାଟି ରଖିଛନ୍ତି ପକାଇବା, ଭୃସଙ୍ଗ ପତ୍ର, ପିଆଜ, ଅଦା ଛେଚା, ଗୋଟା ଜିରା, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଆକୁ ପକାଇକିନା ସବୁ ମିକ୍ସ କରିବା। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା।
ଏବେ ତାକୁ ଭଲ ଭାବରେ ଗୋଳେଇବା।
ଟିକେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇଥିଲେ ତାକୁ ଆମେ ଗୋଳେଇ ଦେବା ଟିକେ। ଗୋଳେଇ ଦେଇକିନା ଆମେ କିଛି ସମୟ ପାଇଁ ଛାଡ଼ିଦେବା।
ଏବେ ଆମର ଗୋଳାଟା ହେଇଗଲା। ଏବେ ଆକୁ କିଛି ସମୟ ପାଇଁକା ଛାଡ଼ିଦେବା।
ଆମର ଏବେ ତେଲ ଗରମ ହେଇଗଲାଣି। ଆମେ ଏବେ ଅମୃତଭଣ୍ଡା ବରାଟାକୁ ଛାଣିବା।
ଆମର ଏ ବରାଟା ହେଇ ଆସିଲାଣି, ତାକୁ ଆମେ ସବୁ କାଢ଼ିବା। ଯେଉଁ ଅମୃତଭଣ୍ଡାର ବରାଟା ପକାଇଥିଲେ, ସେ ଆମର ହେଇ ଆସିଲାଣି, ଏବେ ତାକୁ କାଢ଼ିବା। ଏବେ ଆମର ଅମୃତଭଣ୍ଡାର ବରାଟା ହେଇଯାଇଛି, ତାକୁ ଆମେ କାଢ଼ିକି ରଖିଛନ୍ତି। ତାକୁ ଦେଖିବା କେମିତି କେତେ କ୍ରିସ୍ପି ହେଇଛି। ଏଇ ଦେଖନ୍ତୁ, କେତେ ନରମ ଆଉ କେତେ କ୍ରିସ୍ପି। ଏ ବର୍ଷା ପାଗକୁ ଏ ବରାଟା ଭାରି ଟେଷ୍ଟି ଲାଗିବ ଖାଇବା ପାଇଁକା।